ଆଜି ଭାବିଲି ଘର ଲୁକ୍ଟା ଚେଞ୍ଜ କରିବି, ଆଉ ସେଥିପାଇଁ ସକାଳୁ କପଡ଼ା ସବୁ ଭାଙ୍ଗିବା କାମରେ ଲାଗିଲି। ତାପରେ ଆୟନ ଆଉ ଆମ ପାଇଁ ପରିବା କାଟିଲି। ହେଲେ ଏଇ ଅମୃତଭଣ୍ଡାଟା ପୁରା ଷ୍ଟାର ସାଇଜର ହେଇଛି।
ये कैसे हो गया?
ଆରେ ବା, ଗୋଟେ ବି ମଞ୍ଜି ନାହିଁ ଏଥିରେ। ସବୁ କାଟି କୁଟିକି ଡାଲିଟା ବସେଇ ଦେଇ କାମରେ ଲାଗି ପଡ଼ିଲି। ସ୍ୱାମୀଙ୍କୁ କହି ଆଲମିରାଟା ହଲ୍ରୁ ରୁମ୍କୁ ନେଇ ଆସିଲି ଆଉ ସବୁ କପଡ଼ା ସାଇଜ୍ କରିବାକୁ ଲାଗିଲି। ହେଲେ ଏଇ ଆୟାନ ଖାଲି ଆଲମିରା ପାଖକୁ ଯାଉଛି ଆଉ ସବୁ ଘାଣ୍ଟି ଦେଉଛି। ଏଇ ଜିନିଷ ଏପଟ ସେପଟ କରିବା ଚକ୍କରେ ହଲ୍ଟା ପୁରା ଅସନା ହେଇଯାଇଥିଲା। ତାକୁ ଭଲ ଭାବରେ ସଫା କରି ସବୁ କାମ ସାରି ବାହାରିଲୁ କାଲି ରହିଯାଇଥିବା ଅଧା କାମ ପୁରା କରି। ଆଉ ଯାଇ ପହଞ୍ଚିଲୁ ଟ୍ରେଣ୍ଡସରେ। ସେଠି ଆୟନ ପାଇଁ ଡ୍ରେସ୍ ଆଉ ତା ପାପାଙ୍କ ପାଇଁ ଡ୍ରେସ୍ ଖୋଜିଲୁ। ହେଲେ କିଛି ପସନ୍ଦ ଆସିଲାନି ବୋଲି ଆଉ ଗୋଟେ ଦୋକାନକୁ ଗଲୁ। ସେଠୁ ବହୁତ ଖୋଜିଲା ପରେ ପସନ୍ଦ କରି ଆୟନର ନ୍ୟୁ ଡ୍ରେସ୍ ନେଇ ଆସିଲୁ। ଆଉ ଘରକୁ ଆସିଲା ବେଳେ ଗୁପଚୁପ ଖାଇ ମୋମୋ ନେଇ ଆସିଲୁ। ମୁଁ ସବୁବେଳେ ଘର ଜିନିଷକୁ ଏମିତି ଏପଟ ସେପଟ କରି ଘର ଲୁକ୍ ହିଁ ବଦଳେଇ ଦିଏ ଆଉ ମୋ ଇଞ୍ଜିନିୟର ମାଇଣ୍ଡଟା ବି ବଢିଆ କାମ ଦିଏ। ମୋ ପରିକା କିଏ ଅଛ ଯଦି କମେଣ୍ଟ ନିଶ୍ଚିନ୍ତ କରି ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।